ମୋ ନାଁ ପାରୁଲ ଗଡ଼ନାୟକ, ମୁଁ ଅନୁଗୁଳରୁ ଆସିଛି।
ପାରୁଲ ଗଡ଼ନାୟକ, ରାଧାମୋହନ ଗଡ଼ନାୟକ କବିଙ୍କ କଥା ମନେ ପଡ଼ିଯାଉଛି। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି?
ଆଜ୍ଞା, ଏଇ ବର୍ଷ ମୁଁ ତାମିଲନାଡ଼ୁରେ ରହେ। ମୋ ହଜବ୍ୟାଣ୍ଡ ସେଠି ଜବ୍ କରିଛନ୍ତି। ସେଠି ମୋ ପୁଅ 4 ବର୍ଷର, ତାକୁ ନେଇକି ଚେନ୍ନାଇ ଇଗ୍ମୋର ଗୋଟେ ଚାଇଲ୍ଡ ହସ୍ପିଟାଲ ଅଛି, ତା କାନ ପ୍ରୋବ୍ଲେମ୍ ଥିଲା, ତାକୁ ଦେଖେଇବାକୁ ନେବାକୁ ଯାଇଥିଲି। ତ ଆମେ ଉପର ସେଠି 9 ଫ୍ଲୋରରେ ଅଛି, 9 ମହଲା, ଆମେ ଥାର୍ଡ଼ ଫ୍ଲୋରରେ ଥିଲୁ। ମୋ ଭଉଣୀ ଆଉ ମୁଁ ସେଠି ଥିଲୁ। ମୋ ହଜବ୍ୟାଣ୍ଡକୁ ମୋ ପୁଅ ଆସିବା, ସେ କହିଲା ମୋତେ ବାଥରୁମ୍ ଲାଗୁଛି, ତାକୁ ନେଇକି ବାଥରୁମ୍ ଆସିଲେ। ତା ବାବା ବାଥରୁମ୍ ଅଛନ୍ତି, ସେ ପଳେଇ ଆସିଲା। ସେଠି ତାମିଲ ଲାଙ୍ଗୁଏଜ ବହୁତ ପ୍ରୋବ୍ଲେମ୍। ସେଠି ସେ ଯେତେବେଳେ ପଳେଇ ଆସି, ଆମେ ଯେତେବେଳେ ଥାର୍ଡ଼ ଫ୍ଲୋରରୁ ତଳ ଫ୍ଲୋରକୁ ଆସିଲୁ, ଦେଖିଲୁ ପୁଅ ସେଠି ନାହିଁ। ଏତେ ବଡ଼ ହସ୍ପିଟାଲ, ତାକୁ କେଉଁଠୁ ପାଇବୁ? ସେଠି ସାଙ୍ଗେ ସାଙ୍ଗେ ମୁଁ କହିଦେଲି ପ୍ରଭୁ ଜୟ ଜଗନ୍ନାଥ। 10-15 ମିନିଟ୍ ଖୋଜିଲା ପରେ ପୁଅ 5 ଫ୍ଲୋରରେ ଯାଇକି ଥିଲା। ସେଇଠି ଜଣେ ସିକ୍ୟୁରିଟି ଥିଲେ, ସେ କହିଲେ ଆପଣଙ୍କ ପୁଅ ସେ ଉପରକୁ ଯାଇଛି। ବହୁତ ସାରା ଲିଫ୍ଟ ଆଜ୍ଞା ଥିଲା ସେଠି। ଏତେ ବଡ଼ ହସ୍ପିଟାଲ, ତାକୁ କେଉଁଠୁ ଖୋଜିବି? ପ୍ରଭୁଙ୍କ ଆଶୀର୍ବାଦରୁ ସେ ମିଳିଗଲା ମୋତେ ପ୍ରଭୁ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ମୁଁ ଏତିକି କହୁଛି ପୃଥିବୀବାସୀଙ୍କୁ, ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ କରନ୍ତୁ, ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଶୋଇକି ଉଠିଲା ମାତ୍ରେ ଜୟ ଜଗନ୍ନାଥ ଟିଭି ମୁଁ ଦେଖେ ଆଜ୍ଞା, ସବୁବେଳେ ଦେଖେ। ଜଗନ୍ନାଥଙ୍କ ଅନୁଭୂତି ବି ଦେଖେ, ମଙ୍ଗଳ ଆଳତି, ଧୂପ ଆଳତି, ସନ୍ଧ୍ୟା ଆଳତି।
ଏବେ ରହୁଛନ୍ତି କେଉଁଠି?
ତାମିଲନାଡ଼ୁରେ ଆଜ୍ଞା।
ତାମିଲନାଡ଼ୁରେ ନାଇଁ କି? ଆପଣଙ୍କର ଏଠି ଘର କେଉଁଠି?
ଅନୁଗୁଳ।
ଅନୁଗୁଳ। ଆଚ୍ଛା, ଯେତେବେଳେ ଆସନ୍ତି ମହାପ୍ରଭୁଙ୍କ ପାଖକୁ ଆସନ୍ତି?
ଆଜ୍ଞା, ଜଗାର ଡୋରି ଲାଗିଲେ ଆସେ ଆଜ୍ଞା। କାଲି ବି ଆସିଥିଲି, ଜଗନ୍ନାଥଙ୍କର ଦର୍ଶନ ଭଲସେ ହେଇପାରିଲାନି, ଆଜି କିନ୍ତୁ ବହୁତ ଭଲସେ ଦର୍ଶନ କରିପାରିଲି।
କେବେ କେବେ ଆସନ୍ତି? ୟା ପୂର୍ବରୁ କେବେ ଆସିଥିଲେ?
ନେକ୍ସଟ ବର୍ଷ ଆସିଥିଲି ଜୁନ୍ ମାସରେ, 2025 ଜୁନ୍ ମାସ।
2025 ଜୁନରେ ଆସିଥିଲେ। ଏ ବର୍ଷ 2026 ମେ ମାସରେ ଆସିଲେ। ଆସନ୍ତା ବର୍ଷକୁ ପୁଣି ଏପ୍ରିଲ ମାସରେ ଆସିବେ। ମାନେ ଯାହା ଗୋଟେ ବର୍ଷ ଆଡ଼ଭାନ୍ସରେ ବି ରହିବ, ଗୋଟେ ମାସ। ହଉ, ଭଲ କଥା। ମହାପ୍ରଭୁ ଏମିତି ଭଲ ପାଉଥାନ୍ତୁ। ଗୋଟେ ଗୋଟେ ମାସ ଆଡ଼ଭାନ୍ସ ରଖିଲେ ମାସ ପୁଣି ବର୍ଷକୁ ଦୁଇଥର ହେଇଯିବ, ନାଇଁ କି? ଆଚ୍ଛା ହଉ, ଯେତେବେଳେ ଆସୁଛନ୍ତି ମହାପ୍ରଭୁଙ୍କୁ ଟିକେ ଦର୍ଶନ କରୁଥାନ୍ତୁ। ଜୟ ଜଗନ୍ନାଥ ଟିଭି ଆପଣ ଯେଉଁ ଦେଖନ୍ତି, ଆପଣଙ୍କର ସେଠି ଓଡ଼ିଆ ଲୋକ କିଏ ଅଛନ୍ତି?
ହଁ, ଅଛନ୍ତି। ମୁଁ ସେଇଠି ତାମିଲ ଲୋକମାନଙ୍କୁ ବି ଆଜ୍ଞା କହିଦେଇଛି, ଜଗନ୍ନାଥ ଟିଭି ପତାକା ଲାଗି ସମସ୍ତଙ୍କୁ ସାର୍ ଦେଖାଏ ମୁଁ। ହଁ ଆଜ୍ଞା।
ଭଲ ଲାଗେ? କେହି କିଛି କୁହନ୍ତି?
ବହୁତ ଖୁସି ଲାଗେ। ସେଠି ତାମିଲ ଲାଙ୍ଗୁଏଜ ଆଜ୍ଞା ବହୁତ ପ୍ରୋବ୍ଲେମ୍ ହୁଏ। ତାମିଲ ମାନେ ମୁଁ ଟିକେ କହି ବି ପାରେନି। ପୁଅ କିନ୍ତୁ ସ୍କୁଲ ଯାଉଛି, ସେ ଟିକେ କହିଦିଏ। କିନ୍ତୁ ମୁଁ ସମସ୍ତଙ୍କୁ କହେ ଜଗନ୍ନାଥଙ୍କ ପତାକା ଲାଗିଟା ଯାଇକି 4ଟା ବେଳେ ମୋବାଇଲରେ ୟୁଟ୍ୟୁବରେ ଲଗେଇଦିଏ, ସେଠି ଅଛି, ସେଠି ବସିକି ସମସ୍ତଙ୍କୁ ଡାକିକି ଦେଖାଏ ଆଜ୍ଞା।
ଧନ୍ୟବାଦ। ଜୟ ଜଗନ୍ନାଥ ଏ ପରିବାର ତରଫରୁ ଆପଣଙ୍କୁ ଗୋଟେ ପାରମ୍ପରିକ ଜଣାଣ ବହି।